ଜଗନ୍ନାଥ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ welcome. ଆପଣମାନଙ୍କ ପାଇଁ ଆଜି ଭିଡ଼ିଓ ଆସିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଆସିବ। ନୂଆ ନୂଆ ରୁମ୍ରୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ରୁଟି ଆଉ କଦଳୀ ଆଳୁ ଟିକେ କରିବା, କଷା କରିବା। କରିକି ତାପରେ ଆମେ ଗାଧେଇ ଗୁଧେଇକି ଯିବା କ'ଣ ଡ୍ୟୁଟି। ଆଉ ଛାତ ଉପରେ ଥିନି, ବର୍ତ୍ତମାନ ତଳକୁ ଯାଉଛି। ବର୍ତ୍ତମାନ ପାଇଁ ଭାତ ହେଇସାରିଲାଣି ଆଉ କଦଳୀ ଆଳୁ କଷା ହେଉଛି। କଷା ଚାଲିଛି। ତାପରେ ଏଠି ରୁଟି ଦଳା ଚାଲିଛି। ରୁଟି ଦଳା ହେଇସାରିଲା ପରେ ରୁଟି କରାଯିବ। ଆଉ ରୁଟି କରା ଚାଲିଛି। ଏପଟର କଦଳୀ ଆଳୁ କଷାଟା ହେଉଛି। କଷା ହେଇସାରିଲା ପରେ, ରୁଟି ହେଇସାରିଲା ପରେ ଯିବା ଗାଧେଇତେ।
ପଣତ ଛାଇରେ ଯାର ସରଗ ଛୁଆଁ, ମମତା ନଈରେ ଯିଏ ସ୍ନେହ ନା। ଓ ପଣତ ଛାଇରେ ଯାର ସରଗ ଛୁଆଁ, ମମତା ନଈରେ ଯିଏ ସ୍ନେହ ନା, ଯିଏ ଝୁଣ୍ଟିଲେ କରଇ ଆହା, ଯିଏ ସୁଖେ ଦୁଃଖେ ହୁଏ ସାହା, ଯିଏ ଝୁଣ୍ଟିଲେ କରଇ ଆହା, ଯିଏ ସୁଖେ ଦୁଃଖେ ହୁଏ ସାହା, ସଞ୍ଜୀବନୀ ମନ୍ତ୍ର ତାର ଗୋଟିଏ ନା, ମା ମା ସେ ଆମ ମା, ମା ମା ସେ।
ଏବେ ଡ୍ୟୁଟି ବାହାରିଲି। ଆପଣମାନେ ଚାଲନ୍ତୁ ଦେଖିବା ବାହିରର ଭ୍ୟୁ। ମୁଁ ଆଣିବି ଆପଣଙ୍କ ପାଇଁ, ନୂଆ ନୂଆ ଭ୍ୟୁ ଆସିବ। ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଚାଲିଲି ବର୍ତ୍ତମାନ ପାଇଁ। ସାଙ୍ଗମାନେ, ମୋ ଲାଇଫ୍ର ବହୁତ କଷ୍ଟ। ସକାଳୁ ଉଠୁ, ରୋଷେଇ କର, ଗାଧା, ଖା, ଚାଲ ଡ୍ୟୁଟି। ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟି ଯାଉଛି। ମୋ ଗୋଡ଼ ତ 8 ମାସ ହେଲା ବଥା କରୁଛି, ଛାଡ଼ୁନି। ମୁଁ ହେଉଛି ସେଇ କଷ୍ଟରେ ମୁଁ ଯାଉଛି ଡ୍ୟୁଟି କରତେ। ଡ୍ୟୁଟି ନ କଲେ କିଛି ମିଳିବନି। ପଇସା ପତ୍ର ନିହାତି ମୋର ଦରକାର। ଆଉ ହେଉଛି ଛୁଆ ପାଠ ପଢ଼ୁଛି। ଏଇର ମୋ ଲାଇଫଟା, ମୋ ଲାଇଫର ଭାରି କଷ୍ଟ। ମୁଁ ଘରକୁ ଛାଡ଼ିକି ପଳେଇଥିଲି ବାଙ୍ଗାଲୋରରୁ, ଦେଢ଼ ବର୍ଷର ଘର କଥା ରହିଲି। ଦେଖିନି ସେଠି କିଛି ସୁବିଧା ହେଲାନି, ପୁଣି ମୁଁ ପଳେଇ ଆଇଲି। ଆପଣମାନଙ୍କୁ ସେଇଥିପାଇଁ ମୁଁ ସେୟାର କରୁଛି ମୋ ଲାଇଫର କଥା। ବର୍ତ୍ତମାନ ପାଇଁ କମ୍ପାନୀ ପହଞ୍ଚିଗଲେଣି। ଆପଣମାନେ କମ୍ପାନୀର ଭିଡ଼ିଓ ଆଜି ଆପଣମାନେ ପାଇବେ। ନେକ୍ସଟ ଆପଣମାନେ ଦେଖିବେ କମ୍ପାନୀର ଭ୍ୟୁ, ଆମ କମ୍ପାନୀର କ'ଣ କାମ ହେଉଛି ଆପଣମାନଙ୍କୁ ସେୟାର କରିମି। ଆପଣମାନେ ଭିଡ଼ିଓ କ୍ଲିକ୍ କରିବେନି, ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ କମ୍ପାନୀ ପହଞ୍ଚିବନି। ଆମ କମ୍ପାନୀ ଦେଖନ୍ତୁ, ଦୁଇଟା ମୋତେ ବିଲ୍ଡିଂ ଆମ କମ୍ପାନୀ ଓନର୍ର। ଭିତରକୁ ଗନି, ବର୍ତ୍ତମାନ ସଟର ଦିଆହେଇଛି। ବର୍ତ୍ତମାନ ଆମେ ଖୋଲିବି ମୁଁ। ଇଏ ଆମର ଗାର୍ଡ଼େନ୍, ଇଏ ଆମ ମ୍ୟାନେଜର ଗାଡ଼ି। ଗାର୍ଡ଼େନଟା ଭଲ ହେଇଛି। ଏପଟରେ ଗଲେ ଲିଫ୍ଟ ଆଗରେ ଅଛି ଲିଫ୍ଟ। ମୁଁ ଟିକେ ଯାଉଛି, ଟିକେ ବାଥରୁମ୍ ଯିମି ପରିସ୍ରା କରତେ। କମ୍ପାନୀ ଭିତରକୁ ପଳେଇ ଆସିନି। ଏଇଟା ଆମର ବିଳ କରିବା ମେସିନ୍, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ବିଳ କରିବା ମେସିନ୍, ଏଇଟା ଡାଇ ଲାଗିଛି। ଏଟା ହେଉଛି ରିଙ୍ଗ ପ୍ରେସ୍ କରିବା ପାଇଁ, ପ୍ଲାଷ୍ଟିକ୍ ପ୍ରେସ୍ କରିବା ପାଇଁ ଇଏ ମେସିନ୍ ଦେଖନ୍ତୁ, ହାଇଲାଇଟ୍ ମେସିନ୍, ୟାକୁ କୁହନ୍ତି ହାଇଲାଇଟ୍ ମେସିନ୍। ଏଇ ଦୁଇଟା ମେସିନ୍ର କାମ ହୁଏ। ହାଇଲାଇଟ୍ ପିସ୍ ଆସିଲା ମାନେ ହାଇଲାଇଟ୍ କଟନ୍ ବନା ହେଉଛି, ତାର ହୋଲ୍ସ ହେବ, ଏଠି ହାଇଲାଇଟ୍ ପିଟାଯିବ। ଆପଣମାନେ ଏଠି ଦେଖନ୍ତୁ ଆଇରନ୍ ମେସିନ୍, ଏଟା ଆଜି କାମ ହୋଇଥାଏ ତା ଟେବୁଲ, ଏଇଟା ତା ଆଇରନ୍ ମେସିନ୍। ମୁଁ ଆପଣମାନଙ୍କୁ ଚଲେଇକି ଦେଖୁଛି ଆଇରନ୍ ମେସିନ୍ ଦେଖ। ଇଏ ହେଉଛି ଆଇରନ୍ ମେସିନ୍, ଚାଲୁ ହେଇଗଲା। ଏ ତ ଆଇରନ୍ ଜାଣିଥିବେ ଆଉ। ଏ ତ ଟେଲର ପିଲା ଆସିନାହାନ୍ତି, ପିଲା ଆସିଲା ମାନେ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖନ୍ତୁ। ଇଏ ସବୁ କଟନ କାଲି ସିପମେଣ୍ଟ ଯିବା ପାଇଁ ରେଡ଼ି ହେଇଯାଇଥିଲା, ଆଜି ହେଉଛି ଇଏ ସିପମେଣ୍ଟ ଯିବ। ଇଏ ସବୁ କଟନ ବନା ହେଉଛି, ଦେଖ ଫିଲ୍ଟ ବନା ହେଉଛି। ନୂଆ ନୂଆ କପଡ଼ା, ନୂଆ ନୂଆ ଡିଜାଇନ୍ ଅଛି। ଇଏ ବି ରେଡ଼ି ହେଇଯାଇଛି, ଇଏ ବି ରେଡ଼ି ହେଇଯାଇଛି। ଆପଣ ଏଠି ଦେଖାଉଛି, କାଲି ଇଏ ରେଡ଼ି ହେଇଛି। ଇଏ ଦେଖନ୍ତୁ, ପୁରା ପ୍ୟାକିଂ ହେଇଯାଇଛି। ଆଜି ଯିବ, ଇଏ ସକାଳେ ଯିବ। ଭେରାଇଟି ଭେରାଇଟି କଲର୍ ଅଛି। ଇଏ ସବୁ ରେଡ଼ି ହେଇଯାଇଛି। ଆହୁରି ଆଗକୁ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ପିଲା ଆସିନେ କାମ କ'ଣ ଆଜି ଅଛି। ଏପର୍ଯ୍ୟନ୍ତ ମୋ କତିକି ଆସିନି, ମୋ କତିକି ଆସିଲା ପରେ ଆପଣମାନଙ୍କୁ ସେୟାର କରିବି।
ଚଗଲା ମନ ମୋ ଅଟକି ଗଲା ତା ପାଖରେ, ମୁଁ କାହିଁ ଜାଣେ ନା। ଦେଖୁ ଦେଖୁ ପ୍ରଥମ ଥର ହେଇଗଲି ରେ ମୁଁ ତା ଦିବାନା। ହଁ, ପାଖକୁ ଆସି କହିଲା ହସି, ସତେ ଯେମିତି ନିଜର ପରି। ତାର ସେଇ ମିଠା କଥାରେ ଏତେ ପ୍ରେମ ସିଏ ଦେଲା ଭରି। ରୂପକୁ ଦେଖି ତାର ହେଇଗଲି କବି, ଲେଖିଲି କେତେ ଗୀତ ତା କଥା ଭାବି। ଏତେ ଝିଅ ଦେଖିଛି ମୁଁ, କେହି ତା ପରି ନୁହଁ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମୋ ହୃଦୟ ନେଇ ଚାଲିଗଲା, ଖୋଜି ମୁଁ ହଁ ପାଇଗଲି ରେ ତାର ସେଇ ଇନଷ୍ଟା ଆଇଡି। ହଁ, ଜାଣିଲି ହାଏ, ମୋ ସାଙ୍ଗ ଘର ପାଖର ସେ ପଡ଼ିଶା ଝିଅ। ହାତ ପାପୁଲି ହଁ ଦେଖିଲେ ମୋର ଦେଖାଯାଉଛି ଖାଲି ତାରି ମୁହଁ। ଭାବିଲି ମନ କଥା ଦେବି ତାକୁ କହି, ମୋ ଇଶାରା ଦେଖି ବୁଝିଗଲା ସେ। କହିଲା ସେ, ଏତେ ଡେରି କାହିଁକି କୁହ? ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ।
ଏଇ ରଙ୍ଗ ପ୍ରେସ୍ ହେଉଛି, ପ୍ରେସ୍ କରାହେଉଛି। ଏଇ ରଙ୍ଗ ହାଇଲାଇଟ୍ରେ ପ୍ରେସ୍ କରାହେଉଛି। ଇଏ ରାଜୁ ମାଷ୍ଟର, ରାଜୁ ଆଇରନ୍ ମାଷ୍ଟର। ଇଏ ଶିବା, ଇଏ ଭେଙ୍କଟେଶ୍ୱର। ଇଏ ହାଇ କରିଦो। ଚକ୍ରଧର ଯାଇଛି ବାଥରୁମ୍। ଆଉ ଇଏ କରୁଣାକର, ଇଏ ହେଉଛି କରୁଣାକରର ପଳେଇଛି, ମୋଦି ନେଇଯାଇଛି ତା ରେସନ କାର୍ଡ଼। ସେଇଥିପାଇଁ ସିଏ ବର୍ତ୍ତମାନ ପାଇଁ ବହୁତ ମନ କଷ୍ଟ, ଭାରି ମନ କଷ୍ଟ ହେଉଛି। ଆଉ ଏଇଟା ତ ମୋ ଟେବୁଲ। ଆଉ ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।